ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଲୋକପ୍ରିୟ ରିଆଲିଟି ଶୋ ସାରେ ଗାମାପା ନିଶ୍ଚୟ ଦେଖୁଥିବେ। ତେବେ ଗତକାଲି ସରିଯାଇଛି ବହୁ ପ୍ରତୀକ୍ଷିତ ସାରେଗାମାପା ରିଆଲିଟି ଶୋର ଗ୍ରାଣ୍ଡ ଫିନାଲେ। ତେବେ ଏହି ଶୋରେ କିଏ ୱିନର ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକରେ ପ୍ରସାରିତ ହେଉଥିବା ସାରେ ଗାମାପା ସିଙ୍ଗିଂ ରିଆଲିଟି ଶୋ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି। ତେବେ ସାରେ ଗାମାପା ସ୍ୱରର ଏହି ମହାମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରୁ ବଛାଯାଇଥିବା କଣ୍ଟେଷ୍ଟାଣ୍ଟମାନଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ତେବେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗତକାଲି ହୋଇଥିଲା ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ସାରେ ଗାମାପା ରିଆଲିଟି ଶୋରେ ଯିଏ ସେକେଣ୍ଡ ରନର ଅପ୍ ହୋଇଥିଲେ, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ ସିଙ୍ଗର ଅନିଲ କୁମାର ସାହୁ। ଏହା ସହିତ ଏହି ଶୋରେ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଯିଏ ଫାର୍ଷ୍ଟ ରନର ଅପ୍ ହୋଇଛନ୍ତି, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟର ରଶ୍ମିରେଖା ଏବଂ ଅଭିସଙ୍ଗୀତା। ତେବେ ଶେଷରେ ସବୁ ବଛା ବଛା କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଯେଉଁ ଦୁଇ ଜଣ ହୋଇଥିଲେ ଏହି ମହାମଞ୍ଚର ୱିନର ଏବଂ ସୃଷ୍ଟି କରିପାରିଛନ୍ତି ଐତିହାସିକ ବିଜୟ, ସେ ହେଉଛନ୍ତି ଆପଣମାନଙ୍କ ଫେଭରାଇଟ୍ ଅମର ସିଂଦେଓ ଏବଂ ସୌଜନ୍ୟ ରଥ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସବୁ କଣ୍ଟେଷ୍ଟାଣ୍ଟମାନଙ୍କ ମଧ୍ୟରୁ କାହାର ପରଫର୍ମାନ୍ସ ସବୁଠୁ ଅଧିକ ଭଲ ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।